ସ୍ୱାଗତ କରୁଛି ଏକ ନୂଆ ଏକ ବ୍ଲଗ୍ସରେ। ଆଜି ହେଉଛି ଭଞ୍ଜନଗର ଯାତ୍ରାର ଶେଷ ଦିନ। ମା ଆଜି ଚାଲିଯିବେ। ମାଆଙ୍କୁ କିପରି ପ୍ରୋସେସନ୍ ମାଧ୍ୟମରେ ମାଆଙ୍କୁ ବିଦାୟ ଦେଉଛନ୍ତି, ତାହା ଆଜି ଭିଡ଼ିଓ ମାଧ୍ୟମରେ ଦେଖିବା। ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
କଣ ନାହିଁ।
ଫାର୍ଷ୍ଟ ଟାଇମ୍।
ଚଲବଣା ପିଅ, ଚଲବଣା।
ଓ ଖୋଲି ବନ୍ଧ ତା ଦେହରେ। ଓ no no. First time soda, ପୁଣି କାଚରେ, ଫୁଲ୍ ଗ୍ୟାସ୍, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ସାଙ୍ଗରେ ଆମର
ରାମବାବୁ
ମାଟି ସୋଡ଼ା, କାଚ ସୋଡ଼ା, ଡିଫରେଣ୍ଟ, ଅଲଗା ଅଲଗା, କିନ୍ତୁ ଟେଷ୍ଟ ସେମ୍।
ଇଏ ହେଉଛି କାଚ, ସିଏ ହେଉଛି ବାଟି।
Tasty same.
ତାର ବାପାକୁ ସେ ପିଲାଟି ଖୋଜୁଛି, ତୁରନ୍ତ ଏଠାକୁ ଆସ। ପଳାସପଲ୍ଲୀ।
ରହିଯା
ତା ବାପା ନାଁ କହୁଛି ମୁନ୍ନା, ତାଙ୍କର ପିତା।
ଏଇଟା ମୋର ଶ୍ୱଶୁର ଘର କଥା। କୋଉଟା କୋଉଟା ମୁଁ ପଚାରିବି? ଜାତୀୟ ଗୌଡ଼ ପିଲା, ମୋର ଶ୍ୱଶୁର ଘର କଥା ପଚାରୁଛି, ଦେଖେ।
କାଇଁ?
ଆଜ୍ଞା ଦେଖନ୍ତୁ, କେମିତିକାର ଗାହାଣ ଗଣ୍ଠି ପ୍ରଶ୍ନ। ଗଞ୍ଜାମରେ ଯେତେ ନାଚ ଗୀତ ଅଛି, ଏ ଗାହାଣ ପାଠକୁ ସମସ୍ତେ ଡରିବେ। ହଁ, ହଳିଆ ପିଲାର ମଧ୍ୟ ଅଧିକାର ଅଛି ପ୍ରଶ୍ନ ପଚାରିବାକୁ। ଭାଇରେ, ଯାଇଥିଲି ଦିନେ ମୋ ଶ୍ୱଶୁର ଘରକୁ।
ଆମ ଗହଣରେ ସେ ବର୍ତ୍ତମାନ ଆଗକୁ ଗତି କରୁଛନ୍ତି। ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ମା, ମାଉସୀ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯାତ୍ରା କମିଟି ତରଫରୁ ମାଙ୍କ ଉଦ୍ଦେଶ୍ୟରେ, ସେଇ ମା କଲ୍ୟାଣମୟୀ, ସେଇ ମା ଆମକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ସେଇ ମାଙ୍କ ଆଶ୍ରିତ ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଜୟ ଜୟକାର କରିବା, ସମସ୍ତେ ହୁଳହୁଳିରେ ଗଗନ ପବନ ପ୍ରକମ୍ପିତ କରିବା। ମା ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ସମସ୍ତ ବନ୍ଧୁମାନଙ୍କୁ, ଭାଇମାନଙ୍କୁ, ସମସ୍ତେ ହାତ ଦୁଇ ଜଣ ଦୁଇ ହାତକୁ ଉର୍ଦ୍ଧ୍ୱ କରି ସମସ୍ତେ ହରି ବୋଲ ଦେବା। ମାଙ୍କ ଉଦ୍ଦେଶ୍ୟରେ ସମସ୍ତେ ହରି ବୋଲ ପକେଇବା। ସେଇ ମା ଆମକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ସେଇ ମା ଆମକୁ ଦିବ୍ୟ ଦର୍ଶନ ଦେଉଛନ୍ତି। ଆଜି ଆମ ଗହଣରେ ମା ସାଆନ୍ତାଣୀ ବର୍ତ୍ତମାନ ଆଗକୁ ଗତି କରୁଛନ୍ତି। ଭକ୍ତ ବନ୍ଧୁମାନେ, ଆସ, ମୋର ଦିବ୍ୟ ଦର୍ଶନ କର, ତୁମର ସକଳ ଦୁଃଖ, ସକଳ ପାପ ହରଣ ହେବ। ସମସ୍ତେ ଆମେ ଆମର ପାରିବାରିକ ଉନ୍ନତି ଘଟିବ, ତୁମମାନଙ୍କର ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ ହେବ। ମା ସେଇ କରୁଣାମୟୀ ମା ସମସ୍ତଙ୍କୁ କରୁଣାରେ ବାରି ଢାଳିଦେବେ। ସମସ୍ତେ ଆମେ ସେଇ ମାଙ୍କ ଆଶ୍ରିତ, ସେଇ ଶକ୍ତିମୟୀ ମା, ସେଇ ବିଦ୍ୟାଦାୟିନୀ ମା, ସେଇ ସୁଖ ପ୍ରଦାୟିନୀ ମା, ଦୁଃଖ ହାରିଣୀ ମା ଆମ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ସକାଶେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ଦିବ୍ୟ ଦୃଷ୍ଟିରେ ସେ ଆମ ସମସ୍ତଙ୍କୁ ଅପଲକ ନୟନରେ ଅନେଇଛନ୍ତି। ସେଇ ମା
ଆମର ସାଙ୍ଗରେ ଅଜୟ ଅଛନ୍ତି। ଆଉ ଅଜୟ, କେମିତି କ'ଣ ଲାଗୁଛି କୁହନ୍ତୁ ଟିକେ।
ମସ୍ତ ଲାଗୁଛି।
ଆଉ କେବେ କ'ଣ ଆସିଲେ ମହାପ୍ରଭୁ, କେବେ କ'ଣ ଯିବେ, କେତେ ଦିନ ରହିବେ ମହାପ୍ରଭୁ କହିଲେ ସେ ବିଷୟରେ।
ଆଇଲେ 24 ଯିବେ।
24ରେ କେତେ ଦିନ ଡିଫରେନ୍ସ ରହିଲେ?
21 ଦିନ।
ସେ 21 ଦିନ ଭିତରେ ଦେଖିପାରୁଥିବେ, ଆଜି ହେଉଛି ମାଙ୍କର ଲାଷ୍ଟ ଦିନ। ମା ଆଉ ଦାଣ୍ଡ ପରିକ୍ରମା ହେବନି ନାଇଁ?